ହ୍ରାସ ପାଉଥିବା ଜନସଂଖ୍ୟାକୁ ନେଇ ଚିନ୍ତାରେ ସରକାର। 10ରୁ ଅଧିକ ଛୁଆ ଜନ୍ମ କଲେ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ଋଷ୍ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍। 10 ପିଲାଙ୍କୁ ଜନ୍ମ ଦେବା ସହ ଜୀବିତ ରଖିଲେ ମହିଳାଙ୍କୁ 13,500 ପାଉଣ୍ଡ ପୁରସ୍କାର ଦିଆଯିବ। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପାଖାପାଖି 12,83,995 ଟଙ୍କା। ତେବେ ବିଶେଷଜ୍ଞମାନେ ଏହାକୁ ଏକ ବୃଥା ଚେଷ୍ଟା ବୋଲି କହିଛନ୍ତି। କୋଭିଡ ମହାମାରୀ ଓ ଋଷ୍ ୟୁକ୍ରେନ୍ ଯୁଦ୍ଧରେ ଲକ୍ଷାଧିକ ଲୋକ ପ୍ରାଣ ହରାଇବା ପରେ ଋଷରେ ଉଦ୍ବେଗଜନକ ଭାବେ ଜନସଂଖ୍ୟା ହ୍ରାସ ପାଇଛି। ଦେଶରେ ଜନସଂଖ୍ୟା ହ୍ରାସ ପାଉଥିବାରୁ ସରକାରଙ୍କ ଚିନ୍ତାର କାରଣ ପାଲଟିଛି। ତେଣୁ ପୁଟିନ୍ ସରକାର ମଦର ହିରୋଇନ୍ ଯୋଜନା ଆରମ୍ଭ କରିଛନ୍ତି। ଜନସଂଖ୍ୟା ବଢ଼ାଇବାକୁ ହେଲେ ଏହି ଯୋଜନାକୁ ଉତ୍ସାହିତ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନୂଆ ଯୋଜନାରେ ସାମିଲ ମହିଳାଙ୍କୁ ମଦର ହିରୋଇନ୍ ବୋଲି ସମ୍ବୋଧିତ କରାଯିବ, ଆଉ ତାଙ୍କୁ ସ୍ୱତନ୍ତ୍ର ସୁବିଧା ମଧ୍ୟ ପ୍ରଦାନ କରାଯିବ। ଚଳିତ ବର୍ଷ ମାର୍ଚ୍ଚ ମାସରେ କୋଭିଡ କାରଣରୁ ଋଷରେ ଅନେକ ଲୋକଙ୍କ ଜୀବନ ଯାଇଛି। ସେହିପରି ୟୁକ୍ରେନ୍ ଯୁଦ୍ଧରେ ପ୍ରାୟ 50,000 ସୈନିକ ପ୍ରାଣ ହରାଇଛନ୍ତି। ଏଥିପାଇଁ ଋଷ୍ ସରକାର ଅଭିନବ ଯୋଜନା ପ୍ରଣୟନ କରିଛନ୍ତି। ସୋଭିଏତ ଏରାକୁ ଫେରାଇ ଆଣିବାକୁ ପୁଟିନ୍ ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁ ମହିଳାମାନେ 10ରୁ ଅଧିକ ଛୁଆ ଜନ୍ମ କରିବେ, ସେମାନଙ୍କୁ ମଦର ହିରୋଇନ୍ ଆଖ୍ୟା ଦିଆଯିବ। ଦଶମ ସନ୍ତାନ ଜନ୍ମ ହେବା ପୂର୍ବରୁ ମହିଳାଙ୍କୁ 13,500 ପାଉଣ୍ଡ ପ୍ରଦାନ କରାଯିବ। Bureau report, Odisha Reporter.